କ'ଣ ପାଇଁ, କ'ଣ କରିବା ପାଇଁ ଆସିଛନ୍ତି?
ବନଦୁର୍ଗା ଶକ୍ତିପୀଠରୁ ଆସିଛି। ମାଆଙ୍କ ପୀଠକୁ ସାରା ଦେଶରୁ, ଦେଶ, ରାଜ୍ୟ ଆଉ ସବୁ ଜିଲ୍ଲାର କୋଣ ଅନୁକୋଣରୁ ସବୁ ଲୋକମାନେ ବି ଧାଇଁ ଆସିଛନ୍ତି। ଯେତେବେଳେ ଧାଇଁ ଆସନ୍ତି, ସେମାନେ ତ ସେବା ପାଇପାରନ୍ତି ନାହିଁ। ବହୁତ ଗରିବ ଲୋକ ଅଛନ୍ତି, ସେମାନେ ବି ଯାଇପାରୁନାହାନ୍ତି। ଗରିବମାନଙ୍କର ସେବା କରିବା ଲାଗି ସାରା ଦେଶ, ଜିଲ୍ଲା ସବୁଆଡ଼େ କୋଣ ଅନୁକୋଣରେ ମୁଁ ସେବା କରିବା ପାଇଁକା ଧାଇଁ ବୁଲୁଛି। କିନ୍ତୁ ମୋର କର୍ତ୍ତବ୍ୟ ଅନୁଯାୟୀ ମାଳିକା ପୀଠକୁ ବି ଯାଉଛି, ଶକ୍ତି ପୀଠକୁ ଯାଉଛି, ସବୁ ଦେବାଦେବୀଙ୍କ ପୀଠକୁ ଯାଉଛି। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲାର ନୟାଗଡ଼ ସାହିର ଜୟଦେବ ବିହାର।
ଜୟଦେବ
ଗୋଟେ ଏମିତି ଗୋଟେ ପୀଠ ରହିଛି, ହେଉଛି ରହିଛି, ଲୁକାୟିତ ରହିଥିଲା ପୀଠଟି ରହିଛି। ଏ ପୀଠକୁ ଧାଇଁ ଆସିଛି। କାହିଁକି ଯାଇଥାଏ? ଶକ୍ତି ପୀଠମାନଙ୍କୁ ମୁଁ ଯାଏ, ଶକ୍ତିମାନଙ୍କର ପୀଠମାନଙ୍କରେ ବସି ରୋଗୀମାନଙ୍କର ସେବା, ବହୁତ ପ୍ରକାର ସମସ୍ୟା ନେଇକି ଆସିଥାନ୍ତି। ମୁଁ ସେମାନଙ୍କର ମନସ୍କାମନା ନେଇକି ଆସିଥାନ୍ତି, ସମସ୍ତଙ୍କର ଅଭୀଷ୍ଟ ପ୍ରଦାନ କରି, ସମସ୍ତଙ୍କର କାର୍ଯ୍ୟ ସମ୍ପନ୍ନ କରି ମୋ ପୀଠକୁ ମୁଁ ଫେରି ଯାଇଥାଏ। ଦେଖନ୍ତୁ, ଇଏ ଗୋଟେ ଏମିତି ଗୋଟେ ପୀଠ। ଏ ପୀଠରେ ପତ୍ର ହେଉଛି, ଦେଖନ୍ତୁ। ଦେଖନ୍ତୁ, ଇଏ ଗୋଟେ ପୀଠ ଏମିତି। ଏ ପୀଠରେ ସବୁ ବେଲ ଗଛରେ ସବୁ ଦେଖନ୍ତୁ, ପାଞ୍ଚ ଶାଖିଆ ବେଲପତ୍ର, ତାପରେ ଚାରି ଶାଖିଆ ବେଲପତ୍ର, ତିନି ଶାଖିଆ ବେଲପତ୍ର, ଏମିତି ବିଭିନ୍ନ ପ୍ରକାର ଅନେକ ପତ୍ର ସେଠି ବୃକ୍ଷରେ ସୃଷ୍ଟି ହେଉଛି। ଏ ବୃକ୍ଷ ଏମିତି ପ୍ରକାର ବୃକ୍ଷ, ଆଠ ଟିକିଆ ବି ପତ୍ର ରହୁଛି, ସବୁ ପ୍ରକାର ପତ୍ର। ଏ ପତ୍ର ରହିବାର ତାତ୍ପର୍ଯ୍ୟ ଆଉ ଗୁପ୍ତର ରହସ୍ୟ କଥା ଏଇଆ ଯେ ମହାଦେବ ମହାପ୍ରଭୁଙ୍କର ଏଇଠି ଶକ୍ତି ବିଦ୍ୟମାନ ରହିଛି, କାହା ଭାଗ୍ୟରେ ନଥାଏ। ସେ ଭାଗ୍ୟପୂର୍ଣ୍ଣ ଯୁକ୍ତ ଜନ୍ମିତ ହୋଇଥିବା ହେତୁ ଏଠି ଏ ବୃକ୍ଷଟି ବୃକ୍ଷରାଜ ସୃଷ୍ଟି ହେଇଛି। ଲୋକାରଣ୍ୟ ବି ସମୟକ୍ରମେ ଏ ପୀଠରେ ଅନେକ ଲୋକ ଆସିବେ, ଅନେକ ଲୋକ ବି ଆସିକି ଉପକୃତ ହେଇକି ଯିବେ। ମୋର କର୍ତ୍ତବ୍ୟ ଅନୁଯାୟୀ ସାରା ଦେଶ ସବୁଆଡ଼େ ଯାଇକି ମୁଁ ଲୋକଲୋଚନକୁ ଆଣିବାକୁ ଆସି ଯାଉଛି। ମୋର କର୍ତ୍ତବ୍ୟ ମୁଁ ପାଳନ କରୁଛି, ଏତିକି କହି ବିଦାୟ ନେଉଛି।
ମା ବନଦୁର୍ଗା ଏଠି କାହିଁକି ଆସିଛନ୍ତି?
ଏଠିକି ଆସିଛି ମାଆଙ୍କର ଆଶୀର୍ବାଦ ଆଉ ମାଆଙ୍କର ସ୍ୱପ୍ନାଦେଶ ପାଇ ଏଇ ପୀଠକୁ ଧାଇଁ ଆସିଛି। ଏ ପୀଠ ଏମିତି ଗୋଟେ ପୀଠ ରହିଛି, ମାଳିକା ବର୍ଣ୍ଣିତ ର ବୃକ୍ଷ ରହିଛି। ଏଇ ଜାଗାରେ ମାଳିକା ବର୍ଣ୍ଣିତର ବୃକ୍ଷ ରହିଛି। ଏମିତି ଗୋଟେ ବୃକ୍ଷ ଇଏ ରହିଛି, ସାହାଡ଼ା ସୁନ୍ଦରୀ ରହିଛି, ତାପରେ ବେଲ ଗଛ ରହିଛି। ସିଏ ଗୋଟେ ଏମିତି ବେଲ ବୃକ୍ଷ ଯେ ତା ଦେହରେ ପାଞ୍ଚ ଶାଖିଆ, ଛଅ ଶାଖିଆ, ସାତ ଶାଖିଆ ବି ପତ୍ର ହେଉଛି। ମୂଳରୁ ସେ ଯେତେବେଳେ ମୂଳରୁ ସେ କଢ଼ ସହକାରେ ବି ହେଉଛି, ତାପରେ ପତ୍ର ଏମିତି ଆହରଣ କରୁଛି ଯେ କେତେ ସୁନ୍ଦର ସୁଲଳିତ ଭାବରେ ସେ ରହୁଛି। ଏ ଜାଗାରେ ବହୁତ ଗୁପ୍ତର ରହସ୍ୟ କଥା ଅଛି, ଗୁପ୍ତର କଥା ଏ ଜାଗାରେ। ତାପରେ ଏମିତି ପୀଠ ଇଏ ବହୁତ ରହସ୍ୟକର ପୀଠ। ମା ଶକ୍ତି ଏଠି ଆଧାରଭୂତ। ଏଠି ପିପଳି ଗଛ ରହିଛି, ସାହାଡ଼ା ସୁନ୍ଦରୀ ରହିଛି, ତାପରେ ବେଲ ବୃକ୍ଷ ରହିଛି। ଦେଖନ୍ତୁ, ବେଲ ବୃକ୍ଷ ବହୁତ ପୁରାତନ, ବହୁତ ବଡ଼ ବୃକ୍ଷଟି, କେତେ ବଡ଼ ହେଇଛି, ସୁନ୍ଦର ଭାବରେ ରହିଛି, ଦେଖନ୍ତୁ। ପତ୍ର ଦେଖନ୍ତୁ, ଚାରି ଶାଖିଆ ବେଲପତ୍ର ହୋଇଛି। ଦେଖନ୍ତୁ, ହେଇଛି ଏ ବୃକ୍ଷରେ। ଦେଖନ୍ତୁ, ଚାରି ଶାଖିଆ, ପାଞ୍ଚ ଶାଖିଆ ସବୁ ବେଲପତ୍ର କେମିତି ରହିଛି। ଦେଖନ୍ତୁ, ଗୋଟେ ପତ୍ର ହେଇଛି 1, 2, 3, 4, ତାପରେ ଚାରି ଶାଖିଆ, ପାଞ୍ଚ ଶାଖିଆ, ଛଅ ଶାଖିଆ ଏସବୁ ପତ୍ର ରହୁଛି। ଏଠି ମହାପ୍ରଭୁଙ୍କର ଆବିର୍ଭୂତା ରହିଛି। ବହୁତ କେତେ ସୁନ୍ଦର ଭାବରେ ଗଛଟି ରହିଛି, ଦେଖନ୍ତୁ। ସେ ମାଆଙ୍କର ଆଦେଶ ପାଇ, ମାଆଙ୍କର ସ୍ୱପ୍ନାଦେଶ ପାଇ ଏଠିକି ଧାଇଁ ଆସିଛି। ତାପରେ ଆମେ ଯିବା, ଆମର ମାଳିକା ବର୍ଣ୍ଣିତ ପୁରୁଷ ଜଣେ ରହିଛନ୍ତି, ସେ ଲେଖି ତାଙ୍କର କିଛି ଆବୃତ୍ତି ଶୁଣିବା। ଏ ମାଆଙ୍କର, ମହାପ୍ରଭୁଙ୍କର ବିଷୟରେ କିଛି କୁହନ୍ତୁ। ଆପଣ କେଉଁଠି ଆପଣଙ୍କର ନିଜ ଘର ଥିଲା? ଆପଣ ଏଠି କାହିଁକି ଆସିଛନ୍ତି?
ମା ବନଦୁର୍ଗାଙ୍କର ନିର୍ଦ୍ଦେଶ ହେଲା, ମୁଁ ଏଠି ଇଏ ହୁଙ୍କା ଥିଲା ଗୋଟେ, ଏ ହୁଙ୍କାରେ ନାଗ ନାଗୁଣୀ ଦୁଇ ଜଣ ମୋତେ ଦର୍ଶନ ଦେଲେ। ଦର୍ଶନ ଦେବା ପରେ ମା ବନଦୁର୍ଗା ମୋତେ କହିଲେ, ମୋତେ ତୁ ଏଠି ସେବା କରେ। ଏ ବେଲ ଗଛ ତାର ସେ ଗୋଟେ ଆପେ ହେଲା ମା ବେଲ ଗଛ, ସାହାଡ଼ା ଗଛ ଆପେ ହେଲା। ମୁଁ ଏମାନଙ୍କୁ କ୍ଷୀର ଟିକେ, ପାଣି ଟିକେ ଅମାବାସ୍ୟା ସଂକ୍ରାନ୍ତିରେ ଦେଇକି ସେବା କରେ। ଆଉ ମା ମୋତେ ଦର୍ଶନ ଦେଲା, କହିଲା ମୁଁ ଏଠି ତୋତେ ଜଗିକି ରହିବି, ଏଠି ମୋତେ ସେବା କରିବୁ।
ଆପଣଙ୍କର ନିଜ ଘରଟା କେଉଁଠି?
ନୟାଗଡ଼ ଗୋଡ଼ିପଡ଼ା ମା।
ଆପଣ ସେଠିକାର କେମିତି ସ୍ୱପ୍ନାଦେଶ ପାଇଲେ, କ'ଣ ସ୍ୱପ୍ନାଦେଶ ପାଇଲେ ଯେ ପୀଠକୁ ଧାଇଁ ଆସିଲେ?
ମା, ଏଠି ମୋତେ ମୁଁ ଆସିଲି ତ ପେଟ ନିମନ୍ତେ ଏଠି କାମ କରିବା ପାଇଁ। ଆଉ ଏଠି ଘର କରିକି ରହିବା ପରେ ମୋତେ
ଏଠିକାର ପରିବେଶ କ'ଣ ଥିଲା? ଘର ଦ୍ୱାର ଥିଲା?
ନାଇଁ ମା, ଜଙ୍ଗଲ ହେଇକି ଥିଲା।
ଘଞ୍ଚ ଜଙ୍ଗଲରେ ଆପଣ ଏଠି କ'ଣ କରନ୍ତି ଆସିକି?
ସେତେବେଳେ ମା ଲେବର କାମ କରୁଥିଲି ଆଉ।
ଆଚ୍ଛା, ଲେବର କାମ କରିକି ଏଠି ମାଆଙ୍କୁ ଦର୍ଶନ ପାଇଲେ।
ମାଙ୍କୁ ଦର୍ଶନ ପାଇବା ପରେ ଏଠି ସେବା କରି ରହିକି ଘର କରିକି ଆଉ ମା ରହିଲା ଆଗପଟେ, ମୁଁ ପଛପଟେ ମା ରହିଲି। ଆଉ ସେ ମୋତେ କହିଥିଲେ, ମା କହିଥିଲେ, କହିଲେ ଏଠି ତୁ କାହାକୁ ଆସିବେ ହାଡ଼ିବନ୍ଧୁ ଦାସ, ଅଚ୍ୟୁତ ଆସିବେ, ଅନନ୍ତ ଆସିବେ, ଯଶୋବନ୍ତ ଆସିବେ, ଜଗନ୍ନାଥ ଆସିବେ, ପଞ୍ଚସଖା ଏଠି ମା ଆସିଥିଲେ। ହାଡ଼ିବନ୍ଧୁ ଦାସ ଏଠି ଶକ୍ତି ସ୍ଥାପନା କରିକି ଯାଇଛନ୍ତି, ଅଚ୍ୟୁତ ଆସିକି ଏଠି ଶକ୍ତି ସ୍ଥାପନା କରିକି ଯାଇଛନ୍ତି, ଅନନ୍ତ ଆସିକି ଶକ୍ତି ସ୍ଥାପନା କରିକି ଯାଇଛନ୍ତି। ଏଇଟା ହେଉଛି ହାଡ଼ିଦାସ ଦାସଙ୍କର, ଏଇଟା ହେଉଛି ଗାଦି, ତାଙ୍କ ନାଁ ହେଉଛି ହାଡ଼ିଦାସ। ଏଠି କନକ ଦୁର୍ଗା, ବନ ଦୁର୍ଗା, ଖଣ୍ଡା ଦୁର୍ଗା, ମହାମାଇ, ଚାରିଜଣ ଶକ୍ତିକି ଏଠି ଛାଡ଼ିକି ଯାଇଛନ୍ତି।
କ'ଣ ଉପକାର ପାଇଲେ?
ମାଙ୍କର ନିର୍ଦ୍ଦେଶ ହେଲା ମୋ ପାଖକୁ ଆସିକି ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁକି ଆଉ ରୋଗ ବ୍ୟାଧିରୁ ଉଦ୍ଧାର କରିବେ। ଭକ୍ତମାନେ ଯାଇପାରୁନାହାନ୍ତି ମା ପାଖକୁ, ମା ଏଇଥିପାଇଁକି ଆସିଲେ ଏକାମ୍ର ବନକୁ। ମା ଏଇଠି ଭକ୍ତମାନଙ୍କର ଦୁଃଖ ହରଣ କରିବେ, ରୋଗ ବ୍ୟାଧି ହରଣ କରିବେ, ଅପୁତ୍ରୀ ପୁତ୍ର ପାଇବ, ଅଧନୀ ଧନ ପାଇବ। ରୋଗ ବ୍ୟାଧିରୁ ମା ଉଦ୍ଧାର କରିବା ପାଇଁ ମା ବନ ଦୁର୍ଗା ଆସିଛି ମୋର। ଖଣ୍ଡା ଦୁର୍ଗା, ବନ ଦୁର୍ଗା, ଇଏ ତିନି ଶକ୍ତି ମେଳ ହେବେ। ମହାମାଇ ଲୀଳା କରିବ କଳି ଯୁଗରେ। କହଇ ହାଡ଼ିଦାସ ହର, ଚେତନା ରଖିଥିବ ବ୍ରହ୍ମ ଗୋପାଳ, ଚାରି ଶକ୍ତି ହୋଇବେ ମେଳ। ଏ କଳି ଯୁଗରେ ଏକାମ୍ବର ବନରେ ଏକାକ୍ଷର ପୂଜାରେ 16 ଶକ୍ତି ହୋଇବେ ମେଳ, 16 ମଣ୍ଡଳ ଭକ୍ତ ମୋର ହୋଇବେ ମେଳ। ମନେ ରଖିଥିବୁ ବ୍ରହ୍ମଗୋପାଳ, କହନ୍ତି ହାଡ଼ିଦାସ ହର, ଏ ଶକ୍ତିମାନଙ୍କୁ ସେବା କରି ଅଟେ ମାନବ ଜନ୍ମ ହୋଇବୁ ପାର। କହନ୍ତି ଜଗନ୍ନାଥ ମୋର ଜଗତ କଲ୍ୟାଣ ହଉ। ଜୟ ମା ବନ ଦୁର୍ଗା, ଜୟ ମା କନକ ଦୁର୍ଗା, ଜୟ ମହାମାଇ।